Hello everyone, welcome to Educational Bijay Guruji YouTube channel. ପିଲା, ଆଜିର ଭିଡ଼ିଓରେ ଆମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପଞ୍ଚମ ଶ୍ରେଣୀ ବୈଦିକ ଗଣିତର ଅନୁଶୀଳନୀ 1 ଖରେ ଥିବା ପ୍ରଶ୍ନଗୁଡ଼ିକର ସମାଧାନ କରିବା। ପିଲେ, ଏ ପ୍ରଶ୍ନଗୁଡ଼ିକୁ ଆମକୁ ଦେଇଛି ଉପାଧାର ସାହାଯ୍ୟରେ ଗୁଣନ କରିବା ପାଇଁ। ପିଲେ, ପୂର୍ବରୁ ଆମେ 5 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନଗୁଡ଼ିକର ସମାଧାନ କରିଥିଲେ। ଆଜିର ଭିଡ଼ିଓରେ ଆମେ 6 ନମ୍ବର ଠାରୁ ପ୍ରଶ୍ନଗୁଡ଼ିକର ସମାଧାନ କରିବା। ପିଲେ, ଲକ୍ଷ୍ୟ କର, 6 ନମ୍ବର ପ୍ରଶ୍ନ ଦେଇଛି 498 ଗୁଣନ 522। କୋଶ୍ଚିନ୍ ନମ୍ବର 6 ପିଲେ, ସେ ଆମକୁ ଦେଇଛି 498 ଗୁଣନ 522। ସେ କହିଛି ଉପାଧାର ପ୍ରଣାଳୀରେ, ଉପାଧାର ସାହାଯ୍ୟରେ ଆମେ ଏଇଟାକୁ ଗୁଣନ କରିବା। ତେଣୁ ପିଲେ ଲକ୍ଷ୍ୟ କର, ଏଠି ଆମେ ଆଧାର 100 ନେବା। ଯଦି ଆଧାର ପିଲେ 100 ନେବା, ଉପାଧାର ଆମକୁ 500 ନେବା ପାଇଁ ପଡ଼ିବ, କାରଣ 498ଟା 500ରୁ ନିକଟବର୍ତ୍ତୀ ସଂଖ୍ୟା ଏବଂ 522 ମଧ୍ୟ 500ର ନିକଟବର୍ତ୍ତୀ ସଂଖ୍ୟା। ତେଣୁ ଏଠି ଆମେ ଆଧାର କେତେ ନେଲେ? 100। ଉପାଧାର କେତେ ନେଲେ? 500। ତେଣୁ ଏଇଭଳି ପିଲେ ଆମେ ଲେଖିବା 498, ଏଇଠି ଲେଖିଦେବା ପିଲେ 522। ପିଲେ, ଏଠି ଲକ୍ଷ୍ୟ କର, 498 ଆମର ଉପାଧାର 500 ଠାରୁ କେତେ କମ୍? 2 କମ୍। ଯେହେତୁ ପିଲେ ଆମେ ଆଧାର 100 ନେଇଛନ୍ତି, ଏଠି ଆମେ ଲେଖିଦେବା ବିଯୁକ୍ତ 02। ଏଠି ପିଲେ ଲକ୍ଷ୍ୟ କର, 522 500 ଠାରୁ କେତେ ଅଧିକ? 22 ଅଧିକ। ଏଇଠି ଲେଖିଦେବା 22। ତେଣୁ ପିଲେ, ଏଠି ବିଚଳନ 2, ଏଠି ବିଚଳନ 22। ଆମେ ଏଟାକୁ ଗୁଣିଦେବା। 22ର 2 ଗୁଣିଲେ କେତେ ହେଇଗଲା ପିଲେ? 44। ବର୍ତ୍ତମାନ ପିଲେ ଲକ୍ଷ୍ୟ କର, ଇଏ ଯେଉଁ 44ଟା ପିଲେ ଆମର ହେଲା, ଏଇଟା ଆମର ଋଣାଙ୍କ 44 ହେଇଗଲା, କାରଣ ବିଯୁକ୍ତ ଗୁଣନ ଯୁକ୍ତ ବା ଯୁକ୍ତ ଗୁଣନ ବିଯୁକ୍ତ, ଆମେ ବିଯୁକ୍ତ ପାଇବା। ପ୍ଲସ୍ ଇଣ୍ଟୁ ମାଇନସ୍ ଆମେ ମାଇନସ୍ ପାଇବା। ତେଣୁ ଆମେ ଲେଖିଦେଲେ ଋଣ 44। 522ରୁ ପିଲେ 2 ବିୟୋଗ କରିଦେଲେ କେତେ ରହିଲା? 520। ଯେହେତୁ ପିଲେ ଏଇଠି ଉପାଧାର ଆମେ ନେଇଛନ୍ତି 500, ଆଧାର 100, ଉପାଧାରକୁ ଆଧାର ଦ୍ୱାରା ଭାଗ କଲେ ଆମେ କେତେ ପାଇବା? 5। ଏ 5ଟାକୁ ଏଠି ଗୁଣିଦେବା। ତେଣୁ ପିଲେ ଆମର ଲକ୍ଷ୍ୟ କର, 5 0 0, 5 ଦିନ 10, 0 ରଖିନେଲା 1, 5 ପଞ୍ଚା 25, 25, ଇଏ 1 ପିଲେ 26 ହେଇଗଲା। ଏଇଠି ପିଲେ 4 ଋଣାଙ୍କ, 4 ଋଣାଙ୍କ। ପିଲେ ଏଇଠି ଲକ୍ଷ୍ୟ କର, ଏ ଋଣାଙ୍କ ସଂଖ୍ୟାକୁ ଆମେ ସାଧାରଣ ସଂଖ୍ୟାରେ ପରିଣତ କରିବା। ତେଣୁ ପ୍ରଥମେ କ'ଣ କରିବା? ଏ ଋଣାଙ୍କ ସଂଖ୍ୟାର ପରମ ମିତ୍ର ନେବା। ତେଣୁ 4ର ପରମ ମିତ୍ର ପିଲେ କେତେ? 6। ଏଠି ପିଲେ କ'ଣ କରିବା? ଯେହେତୁ ଏ 4 ପରେ ଋଣାଙ୍କ ଚିହ୍ନ ଅଛି, ତେଣୁ ଏକାଧିକେନ ପୂର୍ବେଣ, ଏ ପୂର୍ବ ସଂଖ୍ୟାରେ ଆମେ 1 ଯୋଗ କରିବା। 4 1 ଯୋଗ କଲେ କେତେ ହେଇଗଲା? 5। 5ର ପରମିତ୍ର ସେଇ 5, ଏଇଠି ଲେଖିଦେବା 5। ଏଠି ପିଲେ ଆମର 1 ନ୍ୟୁନେନ ପୂର୍ବେଣ, ଏଠି କ'ଣ କରିବା ପିଲେ? ପୂର୍ବ ସଂଖ୍ୟାରେ 1 ବିୟୋଗ କରିବା, କାରଣ ଯେହେତୁ ଆ ପରେ ଋଣାଙ୍କ ଚିହ୍ନ ନାହିଁ। ତେଣୁ ଏଠି ଆସିଗଲା 9, ଏଠି 9, ଏଠି 5, ଏଠି 2। ତେଣୁ ଆମର ଆନ୍ସର୍ ଆସିଗଲା 2599956। କ୍ଲିଅର? ନେକ୍ସଟ ପିଲେ କୋଶ୍ଚିନ୍ ନମ୍ବର 7। ସେ ଦେଇଛି ପିଲେ 512 ଗୁଣନ 507, 512 ଗୁଣନ 507। ପିଲେ ଏଠି ଲେଖିଦେବା 512, ଏଠି ଲେଖିଦେବା 507। ପିଲେ ଏଠି ଲକ୍ଷ୍ୟ କର, ଆମର ଉପାଧାର ଏଠି 500 ନେଇଯିବା, ଆଧାର 100 ନେଇଯିବା। ତେଣୁ 512ଟା ଏଠି ଯୁକ୍ତ 12 କରିଦେବା, ଏଠି ଯୁକ୍ତ 07 କରିଦେବା। କାରଣ ପିଲେ ଯେହେତୁ ଆଧାର 100, ଆମେ ଦକ୍ଷିଣ ପାର୍ଶ୍ୱରେ ବା ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଆମେ ଦୁଇଟି ସଂଖ୍ୟା ଲେଖିବାକୁ ପଡ଼ିବ। ତେଣୁ 12 ସତା କେତେ ହେଇଗଲା? 84। 507ରେ 12 ମିଶାଇ ଦେଲେ କେତେ ହେଇଗଲା? 519। ଯେହେତୁ ଆଧାର ଆମର 100, ଉପାଧାର 500, ଆମେ ଭାଗ କଲେ ଉପାଧାର ଆଧାରକୁ କେତେ ପାଇବା? 5। ଏଇଠି ଗୁଣିଦେବା 5। ବର୍ତ୍ତମାନ ପିଲା ଲକ୍ଷ୍ୟ କର, ଆମର ହେଇଗଲା 2595, ଏଠି ଆସିଗଲା 8 4, ଆମର ଆନ୍ସର୍ ଆସିଗଲା। କ୍ଲିଅର? ନେକ୍ସଟ ପିଲେ କୋଶ୍ଚିନ୍ ନମ୍ବର 8। 8 ନମ୍ବର ପ୍ରଶ୍ନ ଦେଇଛି ପିଲେ 253 ଗୁଣନ 252, 253 ଗୁଣନ 252। ପିଲେ ଏ ଟିକେ କମ୍ପ୍ଲିକେଟେଡ଼ ଅଛି, ଏଇଟାକୁ ପିଲେ ଭଲ ଭାବରେ ବୁଝିବ। ପିଲେ ଏଠି ଲକ୍ଷ୍ୟ କର, 253 ଆଉ 252। ଏଠି ପିଲେ ଆମେ ଆଧାର ନେଇଯିବା 1000, ଉପାଧାର ପିଲେ ନେଇଯିବା 250, କାରଣ 253ଟା 250ର ନିକଟବର୍ତ୍ତୀ, 252ଟା ମଧ୍ୟ 250ର ନିକଟବର୍ତ୍ତୀ। ଆମେ ପୂର୍ବରୁ ଆଲୋଚନା କରିଥିଲେ, ଉପାଧାର ଆମେ ଆଧାରର ଗୁଣନୀୟକ ହେଇପାରିବ କିମ୍ବା ଗୁଣିତକ ହେଇପାରିବ। ତେଣୁ ବର୍ତ୍ତମାନ ଯେ ଆମେ ଆଧାର ନେଇଗଲେ କେତେ? 1000। ତେଣୁ ଉପାଧାର କେତେ ନେଲେ? 250। ତେଣୁ ଏଇଟାକୁ ପିଲେ ଲେଖିଦେବା 253 ଯୁକ୍ତ 003। ଯେହେତୁ ପିଲେ ଆଧାର ହେଉଛି 1000, ଆମକୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ତିନୋଟି ଅଙ୍କ ଲେଖିବା ପାଇଁ ପଡ଼ିବ। ତେଣୁ ଆମେ ଦୁଇଟା ଶୂନ ଲେଖିଦେଲେ। ଏଠି ସେଭଳିଆ 252 ଯୁକ୍ତ 002। ବର୍ତ୍ତମାନ ଆମେ ଗୁଣିଦେବା। 3 ଦୁନେ 6, 006 ଆସିଗଲା। 252ରେ ପିଲା 3 ମିଶାଇ ଦେଲେ କେତେ ହେଇଗଲା? 255। ଗୁଣନ ପିଲେ ଲକ୍ଷ୍ୟ କର, ଏଠି ଉପାଧାରରେ ଆମେ ଆଧାରକୁ ଭାଗ କରିବା। ଉପାଧାର 250, ଆଧାର ହେଉଛି 1000। ତେଣୁ 250କୁ ଯଦି ଆମେ 1000 ଦ୍ୱାରା ଭାଗ କରିବା, 250 ବିଭକ୍ତ 1000 କେତେ ପାଇବା? ଲଘିଷ୍ଠ କଲେ 1 ବିଭକ୍ତ 4। ତେଣୁ ଏଠି ଗୁଣନ 1 ବିଭକ୍ତ 4 କରିଦେବା। ସିଏ ସମାନ ପିଲା ଆସିଗଲା ଆମର 255 ବିଭକ୍ତ 4। ଏଠି ଆମର ଆସିଗଲା 006। ଭଲ ଭାବରେ ପିଲେ ବୁଝ। ପିଲେ, ଏଠି ଲକ୍ଷ୍ୟ କର, 255କୁ 4 ଦ୍ୱାରା ଆମେ ଭାଗ କଲେ କେତେ ପାଇବା? ଏଇଟାକୁ ମିଶ୍ର ଭଗ୍ନାଂଶ କରିଦେବା, ଛିଡ଼ିବନି ପିଲେ। 6 ଚୁଆ 24, ସରି, 4 16 24, 4 ତିରି 12, 63.3 ବିଭକ୍ତ 4। ଏଠି ଆମର ଆସିଗଲା 006। କ୍ଲିଅର? ବର୍ତ୍ତମାନ ପିଲେ, ଇଏ 63ଟାକୁ ପିଲେ ଆମେ ବାମ ପାର୍ଶ୍ୱରେ ରଖିବା। ଇଏ ଯେଉଁ 3 ବିଭକ୍ତ 4ଟାକୁ କ'ଣ କରିବା? ଡାହାଣ ପଟରେ ବା ଦକ୍ଷିଣ ପାର୍ଶ୍ୱରେ ଆମେ ଯୋଗ କରିଦେବା। ତେଣୁ ଲେଖିଦେବା 006 ଯୁକ୍ତ 3 ବିଭକ୍ତ 4। ଗୁଣନ ପିଲେ କେତେ କରିବା? ଆମେ ଆଧାର କେତେ ନେଇଛନ୍ତି? 1000। ତେଣୁ ଗୁଣନ ଏଠି 1000 କରିଦେବା। ଭଲ ଭାବରେ ପିଲେ ବୁଝ। ତେଣୁ ପିଲେ ଲକ୍ଷ୍ୟ କର, 4କୁ 1000 କାଟିଲେ କେତେ ହେଇଗଲା? 250। ତେଣୁ ଏଠି ପିଲା ଆସିଗଲା 63। ଏଠି ଆସିଗଲା 250ରେ ପିଲେ 3 ଗୁଣ ଦେଲେ କେତେ ପାଇବା? 750। ଏ 6 ମିଶାଇ ଦିଅ, କେତେ ହେଇଗଲା? 756। ତେଣୁ ଆମର ଆନ୍ସର୍ ଆସିଗଲା 63756। କ୍ଲିଅର? ଏଇଭଳି ଭାବରେ ପିଲେ ତୁମେ ଏହାର ସମାଧାନ କରିବ। ନେକ୍ସଟ ପିଲେ, କୋଶ୍ଚିନ୍ ନମ୍ବର 9। 9 ନମ୍ବର ପ୍ରଶ୍ନ ପିଲେ ଲକ୍ଷ୍ୟ କର, ସେ ଆମକୁ ଦେଇଛି 2123 ଗୁଣନ 2002, 2123 ଗୁଣନ 2002। ପିଲେ, ଏଠି ଲକ୍ଷ୍ୟ କର, ଲେଖିଦେବା 2123, ଏଠି ଲେଖିଦେବା 2002। ପିଲେ, ଏଠି ଆଧାର ଆମେ ନେଇଗଲେ 1000, ଉପାଧାର ହେଲା 2000। ତେଣୁ ଏଠି ବିଚଳନ କେତେ ହେବ? 123, କାରଣ 2123 ଅଛି। ଏଠି ଲେଖିଦେବା 002। ପିଲେ, 123 ଦୁନେ କେତେ ହେଇଗଲା? 246। ଏଠି ପିଲେ ଲକ୍ଷ୍ୟ କର, 2002ର 123 ମିଶାଇ ଦେଲେ କେତେ ହେଇଗଲା? 2125। ଗୁଣନ ପିଲେ 2 କରିଦେବା, କାରଣ ଉପାଧାର ପିଲେ ହେଉଛି 2000, ଆଧାର ହେଉଛି 1000। 2000କୁ 1000 ଭାଗ କଲେ କେତେ ହେଲା? 2। ତେଣୁ ବର୍ତ୍ତମାନ ଆମର ଆସିଗଲା କେତେ? 4250 246 ଆମର ଆନ୍ସର୍ ଆସିଗଲା। କ୍ଲିଅର? 4250246। କ୍ଲିଅର? ତେଣୁ ପିଲେ, ଆଜିର ଭିଡ଼ିଓରେ ଆମେ କୋଶ୍ଚିନ୍ ନମ୍ବର 6 ଠାରୁ 9 ପର୍ଯ୍ୟନ୍ତ ସମାଧାନ କଲେ। ତେଣୁ ପିଲେ, ନେକ୍ସଟ ଭିଡ଼ିଓରେ ଆମେ ଏହାର ପରବର୍ତ୍ତୀ ଚାପ୍ଟର ଗୁଡ଼ିକର ସମାଧାନ କରିବା। ତେଣୁ ପିଲେ, ଯଦି ଆଜିର ଭିଡ଼ିଓ ତୁମକୁ ଭଲ ଲାଗିଥାଏ, ଲାଇକ୍ କରିବ, ସେୟାର କର, କମେଣ୍ଟ କରିବ। ଯଦି ପିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, କାରଣ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ନୋଟିଫିକେସନ୍ ପାଇପାରିବ। ତେଣୁ ଆଜି ପାଇଁ ପିଲେ ଭିଡ଼ିଓଟି ଆମେ ଏଇଠି ରଖିବା। ଧନ୍ୟବାଦ।